ପରୀକ୍ଷା ପାଇଁ ହାର୍ଡୱାର୍କ ଏବଂ ସ୍ମାର୍ଟ ୱାର୍କ ଦରକାର, ସର୍ଟକଟ୍ କାମରେ ଲାଗେନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମୋବାଇଲ ଫୋନ୍ ବ୍ୟବହାର ଠାରୁ ନିଜକୁ ଦୂରେଇ ରଖିବା। ଏହା ଚିନ୍ତନ ଶକ୍ତି ବୃଦ୍ଧି କରିବା ସହିତ ମନ ଏବଂ ଶରୀର ମଧ୍ୟରେ ସମନ୍ୱୟ ରଖିବ। କୌଣସି ଚାପର ବଶବର୍ତ୍ତୀ ନ ହୋଇ ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଯତ୍ନଶୀଳ ହେବା ପାଇଁ ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये जो मूल्यों में बदलाव आया है, उनको भी लगता है कि मेरा स्टूडेंट अच्छे तरह से निकल जाए तो।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର କ୍ଲାସ୍, ଚାପମୁକ୍ତ ରହି ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଟିପ୍ସ। ମୋବାଇଲ ଫୋନ୍ ଛାଡ଼ିବାକୁ ପରାମର୍ଶ। ସପ୍ତାହରେ ଅତି କମ୍ରେ ଦିନଟିଏ ମୋବାଇଲ ଫୋନ୍ ଏବଂ ସମସ୍ତ ପ୍ରକାର ଗେଜେଟ୍ରୁ ଦୂରେଇ ରହିବାକୁ କହିଛନ୍ତି ମୋଦି। ଏହାଦ୍ୱାରା ଚିନ୍ତନ ଶକ୍ତି ବୃଦ୍ଧି ପାଇବ। କୌଣସି ବିଷୟକୁ ନେଇ ଆତ୍ମମନ୍ଥନ କରିବା ପାଇଁ ସମୟ ମିଳିବ। ମନ ଓ ଶରୀର ମଧ୍ୟରେ ସମନ୍ୱୟ ରହିବ। ତା ସହିତ ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ। ପାଠ ମନେ ରହିବ ଓ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବାଟ ସୁଗମ ହେବ। ଏଥିପାଇଁ ମୋବାଇଲ ଫୋନ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
हमारी क्रिएटिव उम्र और हमारी क्रिएटिविटी का सामर्थ्य अगर एवरेज हिंदुस्तान में 6 घंटे स्क्रीन पर जाए तो ये बहुत चिंता का विषय है। मैं समझता हूं कि हमने खुद ने कोशिश करनी चाहिए कि हम इन गैजेट्स के गुलाम नहीं बनेंगे।
ଜୀବନରେ ସର୍ଟକଟ୍ କାମରେ ଲାଗେନି, ହାର୍ଡୱାର୍କ ଓ ସ୍ମାର୍ଟ ୱାର୍କ ଦରକାର। ଯିଏ ନିଜର ସାମର୍ଥ୍ୟକୁ ଜାଣେ ସେ ହିଁ ସାମର୍ଥ୍ୟବାନ ହୋଇପାରିବ। ପରୀକ୍ଷାକୁ ନେଇ ଚାପରେ ନ ରହି ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଯତ୍ନଶୀଳ ହେବା ଗୁରୁତ୍ୱପୂର୍ଣ୍ଣ। ପସନ୍ଦ ଅପସନ୍ଦ ବିଷୟକୁ ନେଇ ତାଲିକା ପ୍ରସ୍ତୁତ କର। ଯେଉଁଟା ଅପସନ୍ଦ ବିଷୟ ତା ପ୍ରତି ବି ଯଥେଷ୍ଟ ଧ୍ୟାନ ଦିଅ। ଧୀରେ ଧୀରେ ଅପସନ୍ଦ ବିଷୟ ବି ପସନ୍ଦ ବିଷୟ ହୋଇଯିବ। ପରିଶ୍ରମ ହିଁ ଜୀବନରେ ରଙ୍ଗ ଆଣେ, ସଫଳତା ଆଣିଦିଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର ପିଲାଙ୍କ ବିକାଶର ମୂଳମନ୍ତ୍ର ହେବ ବୋଲି କହିଛନ୍ତି।
भारत की विद्यार्थी न केवल भारत की विषयों के बारे में चिंता करे, लाइव जैसे जन आंदोलन को विश्व में प्रधानमंत्री जी ने शुरू किया। पर्यावरण, विश्व की अर्थनीति, विश्व में टेक्नोलॉजी, ये भारत की बच्चों के द्वारा निर्मित होकर दुनिया की समस्या की समाधान बने, इसी अपेक्षा एनईपी में माननीय प्रधानमंत्री जी ने रखा है।
ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣରେ ଯୋଡ଼ି ହୋଇଥିଲେ ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ପୁରୀର ଛାତ୍ର ତନ୍ମୟ ବିଶ୍ୱାଳ ପରୀକ୍ଷାରେ କିପରି ଭାବେ ଅନୁଚିତ ସାଧନରୁ ବଞ୍ଚିବୁ ବୋଲି ପ୍ରଶ୍ନ କରିଥିଲେ। ଆଉ ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ, କପି କଲେ ପରୀକ୍ଷାରେ ଅଧିକ ମାର୍କ ଆସିପାରେ, କିନ୍ତୁ ଜୀବନରେ ବିଫଳତା ମିଳେ। ପିଏମ୍ଙ୍କ ଟିପ୍ସ ଆମ ଭିତରେ ଆତ୍ମବିଶ୍ୱାସ ବଢ଼ାଇଥିବା କହିଛନ୍ତି ଛାତ୍ରଛାତ୍ରୀ।
Honorable Prime Minister Sir, Namaskar. My name is Tanmay Biswal. I am a student of Jawahar Navodaya Vidyalaya, Konark, Puri, Odisha. My question to you, sir, is how to eliminate cheating or copying activities of the students during examination. Kindly guide me on this.
आज आपको डगर डगर हर जगह पे कोई इनको एग्जाम देनी पड़ती है। कितनी जगह पे नकल करोगे जी? और इसलिए जो नकल करने वाला है वो शायद एक आध दो एग्जाम को तो निकल जाएगा, लेकिन जिंदगी कभी पार नहीं कर पाएगा।
ଯୋଉ ପିଲା ବହୁତ ଆଜିକାଲି ସୁଇସାଇଡ୍ କରିଦେଉଛନ୍ତି, କାହିଁକିନା ସେମାନେ ଏକ୍ଜାମକୁ କ୍ଲିୟର କରିପାରୁନାହାନ୍ତି, ତାର ଷ୍ଟ୍ରେସ୍ ଝେଲି ପାରୁନାହାନ୍ତି। ତ ସେଇଟାକୁ କେମିତି ଆମେ ଇଗ୍ନୋର କରିବା? ଏକ୍ଜାମ ଲାଷ୍ଟ ନୁହଁ ଜୀବନର। ଆପଣଙ୍କ ଜୀବନରେ ବହୁତ ସାରା ଏକ୍ଜାମ୍ସ ଆସିବ, ନୂଆ ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ଆପଣଙ୍କୁ ସେଇଟା ଓଭରକମ୍ କରିକି ଆଉ ନୂଆ ଚ୍ୟାଲେଞ୍ଜେସ୍କୁ ଭଲସେ ଫେସ୍ କରିବାର ଅଛି।
ଏବେ ଅଧିକାଂଶ ପିଲା ମୋବାଇଲ ଫୋନ୍ ବ୍ୟବହାର କରି ସମୟ ଅପଚୟ କରୁଛନ୍ତି। ସମୟ ସବୁବେଳେ ମୂଲ୍ୟବାନ। ମୋବାଇଲ ଠାରୁ ଦୂରେଇ ରହି ମସ୍ତିଷ୍କ ସ୍ଥିର ରଖିଲେ ପରୀକ୍ଷାର ସଫଳତା ମିଳିବ ବୋଲି ପ୍ରଧାନମନ୍ତ୍ରୀ ଦେଇଛନ୍ତି tips. Bureau report, News 18 Odia.